ଭାଇ ଭଉଣୀମାନେ, ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଗୋଟିଏ କାହାଣୀ ଶୁଣିବା। ସେ କାହାଣୀର ନାଁଟି ହେଲା ଉପମନ୍ୟୁ। ସମସ୍ତେ ତାକୁ ଶୁଣିବା ଏବଂ ମନେ ରଖିବା। ଭାଇ ଭଉଣୀମାନେ, ଏ ଚିତ୍ରଟି କାହାର କହିଲ? ଏ ଚିତ୍ରଟି ବାଜି ରାଉତର। ଏଇ ଯେଉଁ ଚିତ୍ରଟି କାହାର କହିଲ? ଏ ଚିତ୍ରଟି ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା।
ଧର୍ମପଦର।
ତାପରେ ଆଉ ଗୋଟିଏ ଚିତ୍ର ଦେଖାଉଛି। ସେ ଏ ଚିତ୍ରଟି କାହାର? ଏ ଚିତ୍ରଟି ଆରୁଣିର। ତାର ଗୁରୁଭକ୍ତିର ପରିଚୟ ତାଠାରୁ ମିଳିଥାଏ। ତାହେଲେ ଆମେ ବର୍ତ୍ତମାନ ଯେଉଁ ଗପ ଶୁଣିବା, ତାର ନାଁ ହେଲା ଉପମନ୍ୟୁ। ସେ ବି ଗୋଟିଏ ଶିଷ୍ୟର କାହାଣୀ। ଉପମନ୍ୟୁ ନାମରେ ଜଣେ ବାଳକ ଋଷିଙ୍କ ଆଶ୍ରମରେ ରହି ପାଠ ପଢ଼ୁଥିଲେ। ସେ ପାଠ ପଢ଼ିବା ସହିତ ଆଶ୍ରମର ଗାଈ ଗୋରୁଙ୍କୁ ନେଇ ବଣରେ ଚରାଉଥିଲେ। ଦିନେ ଗୁରୁଜୀ ପଚାରିଲେ, ତୁମେ ସକାଳୁ ବଣକୁ ଯାଇ ସଞ୍ଜକୁ ଫେରୁଛ, ବଣ ଭିତରେ କ'ଣ ଖାଉଛ? ଉପମନ୍ୟୁ କହିଲେ, ଗୁରୁଜୀ, ବଣ ପାଖ ଗାଁରୁ ଭିକ ମାଗି ଯାହା ପାଉଛି ତାକୁ ଖାଇ ରହୁଛି। ଗୁରୁଜୀ କହିଲେ, ମୋତେ ନ ପଚାରି ଭିକ ମାଗିବା ଠିକ୍ ହେଲା ନାହିଁ। ତୁମେ କ'ଣ ପାଇଁ ଭିକ ମାଗିଲ? ସାଙ୍ଗେ ସାଙ୍ଗେ ଉପମନ୍ୟୁ ଗୁରୁଙ୍କ କଥା ମାନି ଭିକ ଆଉ ମାଗିଲେ ନାହିଁ। ଗାଈ ଦୁହିଁ ସାରିବା ପରେ ଯେଉଁ କ୍ଷୀର ରହିଲା, ତାକୁ ସେ ପିଇଲେ। ଗୁରୁଜୀ କହିଲେ, କ୍ଷୀର ତ ବାଛୁରୀମାନଙ୍କର, ତୁମେ ତାକୁ ପିଇବା ଠିକ୍ ନୁହେଁ। ଉପମନ୍ୟୁ କ'ଣ କରିବେ ମନେ ମନେ ଚିନ୍ତା କଲେ। ଭୋକ ସହି ନପାରି ବାଛୁରୀମାନଙ୍କ ମୁହଁରେ ଲାଗିଥିବା ଯେଉଁ ଫେଣ, ତାକୁ ଚାଟି ଖାଇଲେ। ଗୁରୁଜୀ ଏହା ଜାଣିପାରି କହିଲେ, ତୁମେ ମୋତେ ନ ପଚାରି କିଛି ଖାଇବ ନାହିଁ। ଉପମନ୍ୟୁ କ'ଣ କରିବେ, ଗୁରୁଙ୍କ କଥା ମାନି ଭୋକ ଉପାସରେ ରହିଲେ। 3-4 ଦିନ ଉପାସ ରହିଲା ପରେ ସେ ଭୋକ ବିକଳରେ କିଛି ଅରଖ ପତ୍ର ଖାଇ ପକେଇଲେ। ଆଉ କ'ଣ କରିବେ? ଅରଖ ପତ୍ର ବିଷାକ୍ତ ହୋଇଥିଲା, ତେଣୁ ତାଙ୍କୁ ଖାଇଦେଇ ତାଙ୍କ ଆଖିକୁ ଆଉ କିଛି ଦେଖାଗଲା ନାହିଁ। ସେ ବାଟରେ ଆସୁ ଆସୁ ଗୋଟିଏ କୂଅରେ ପଡ଼ିଗଲେ। ସନ୍ଧ୍ୟା ହେଲା। ସନ୍ଧ୍ୟାବେଳେ ପ୍ରାର୍ଥନା ସଭାରେ ଉପମନ୍ୟୁକୁ ନ ଦେଖି ଗୁରୁଜୀ ବଣକୁ ଗଲେ। ଉପମନ୍ୟୁକୁ ବଡ଼ ପାଟିରେ ଡାକିଲେ। ଉପମନ୍ୟୁ କହିଲେ, ଗୁରୁଜୀ, ମୁଁ କୂଅ ଭିତରେ ପଡ଼ିଯାଇଛି। ଗୁରୁଜୀ ଉପମନ୍ୟୁକୁ ଉପରକୁ ଉଠାଇ ଦେଖିଲେ, ସେ ଅନ୍ଧ ହୋଇଯାଇଛି। ସେ ବୈଦ୍ୟରାଜ ଅଶ୍ୱିନୀ କୁମାରକୁ ଡକେଇଲେ। ଅଶ୍ୱିନୀ କୁମାର ତାଙ୍କୁ ଔଷଧ ଦେଲେ। ଉପମନ୍ୟୁ କହିଲେ, ଗୁରୁଙ୍କୁ ନ ପଚାରି ମୁଁ କିଛି ଖାଇବି ନାହିଁ। ଗୁରୁଜୀ ବହୁତ ଖୁସି ହେଲେ। ଉପମନ୍ୟୁକୁ ଔଷଧ ଖୁଆଇ ଦେଲେ। ଉପମନ୍ୟୁଙ୍କ ଆଖି ଭଲ ହୋଇଗଲା। ଗୁରୁଜୀ ଉପମନ୍ୟୁକୁ ଆଶୀର୍ବାଦ କରି କହିଲେ, ଗୁରୁଭକ୍ତି ବଳରେ ଅସାଧ୍ୟ ସାଧନ ହୋଇପାରେ। ତେଣୁ ଆମେ ସବୁବେଳେ ଗୁରୁଙ୍କୁ ଭକ୍ତି କରିବା, ସେବା କରିବା, ତାଙ୍କ କଥା ମାନିବା, ତାହେଲେ ଆମେ ଜୀବନରେ ଭଲ ମଣିଷ ହୋଇପାରିବା। ସମସ୍ତଙ୍କୁ ଧନ୍ୟବାଦ।